ନୋଡାଲ ଉଚ୍ଚ ବିଦ୍ୟାଳୟ କୁସୁମି ଦଶମ ଶ୍ରେଣୀର ଛାତ୍ରୀ। ଆଜି ଏ ଛୋଟ ଭଉଣୀମାନଙ୍କୁ ନେଇକି ଏକ ନୂତନ ଖେଳ ଖେଳିବାକୁ ଯାଉଅଛି। ସେ ଖେଳଟିର ନାମ ଅନ୍ଧପୁଟୁଳି। ତ ଚାଲନ୍ତୁ ଏ ଖେଳଟିର ନିୟମ ଜାଣିନେବା। ପୂର୍ବରୁ ଆମେ ଯେତିକି ଖେଳ ଖେଳିଥିଲେ ତାହା ଦୁଇଟି ଦଳ ମଧ୍ୟରେ ଖେଳିଥିଲେ। ଏହି ଖେଳଟି ଗୋଟିଏ ଦଳରେ ହେବ। ଏଇଠି ମୋ ସାନ ଭଉଣୀମାନେ ଧାରାବାହିକ ଅବସ୍ଥାରେ 11 ଜଣ ଛିଡ଼ା ହେଇଛନ୍ତି। ଜଣ ଜଣ କରି ଅନ୍ଧପୁଟୁଳି ବନ୍ଧାଯିବ। ଅନ୍ଧପୁଟୁଳି ବାନ୍ଧି ସାରିବା ପରେ ବାଡ଼ି ଦ୍ୱାରା ବାଲ୍ଟିକୁ ମାରିବେ। ଏଥିରେ ତିନୋଟି ସୁଯୋଗ ଦିଆଯିବ। ତିନୋଟି ସୁଯୋଗ ମଧ୍ୟରୁ ମାରିପାରିବେ ନାହିଁ ତ ତାଙ୍କୁ ଛୋଟିଆ ପନିସମେଣ୍ଟ ଦିଆଯିବ। ପନିସମେଣ୍ଟ ଗୁଡ଼ିକ ହେଉଛି ଯଥା ନୃତ୍ୟ, ଅଭିନୟ, ସଙ୍ଗୀତ। ଯଦି ସେମାନେ ସେତିକି କରିପାରିବେ ନାହିଁ ତ ପୁଣି ଥରେ ବାଡ଼ି ଦ୍ୱାରା ବାଲ୍ଟିକୁ ଆଉ ଥରେ ମାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଏ ଖେଳଟିକୁ ଆରମ୍ଭ କରିନେବା।
ବର୍ତ୍ତମାନ ଛାତ୍ରୀ ଶିକ୍ଷୟିତ୍ରୀ ଭାବରେ କନିଷ୍ଠ ବାଳିକାକୁ ବା ଖେଳାଳିକି ସିଏ କ'ଣ କରୁଛି ନା ଅନ୍ଧପୁଟୁଳି ବନ୍ଧାଯାଉଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଅନ୍ଧପୁଟୁଳି ବାନ୍ଧିଥିବା ଝିଅଟିକୁ ଏବେ ବାଡ଼ି ଧରେଇ ଦିଆଯିବ। ବାଡ଼ି ଧରି ସାରିଲାଣି, ତାକୁ ଚାରିଆଡ଼େ ଟିକେ ବୁଲେଇ ଦିଆଯିବ। ତାପରେ ତିନୋଟି ସୁଯୋଗ ଦିଆଯିବ। ସେ ତିନୋଟି ସୁଯୋଗ ଭିତରେ ସେଇ ବାଲ୍ଟିକୁ ତାକୁ ମାରିବାକୁ ପଡ଼ିବ, ନଚେତ୍ ପନିସମେଣ୍ଟର ଆଶ୍ରୟ ନେବ। ଛାଡ଼ିଦିଅ ତାକୁ।
ଗୋଟିଏ ଚାନ୍ସ ଗଲା। ଆଉ ଦୁଇଟି ଚାନ୍ସ ରହିଲା। ଯଦି ଦୁଇଟି ଚାନ୍ସକୁ ତାଙ୍କେ ପାରିବେ ତ ଭଲ କଥା, ନାହିଁ ମାନେ ଅଭିନୟ, ନୃତ୍ୟ, ସଙ୍ଗୀତ କରିବେ। ଦୁଇଟି ଚାନ୍ସ ଗଲା, ଆଉ ମାତ୍ର ଗୋଟେ ଚାନ୍ସ ରହିଲା। ତିନୋଟି ଚାନ୍ସ ଗଲା। ତ ଏବେ ଆମ ଅଙ୍କିତା ଭଉଣୀ ଗୋଟିଏ ଗୀତ ନହେଲେ ଅଭିନୟ ନହେଲେ ନୃତ୍ୟ କରିବେ। ତ ଚାଲନ୍ତୁ ଦେଖିଦେବା ଆଙ୍କର ନୃତ୍ୟ ବା ଅଭିନୟ ବା ସଙ୍ଗୀତ।
ପନିସମେଣ୍ଟ କ'ଣ?
ଅଙ୍କିତା ଭଉଣୀ ଆମର ତିନୋଟି ଯାକ ଚାନ୍ସକୁ ହରେଇ ଦେଇଛନ୍ତି। ତ ତାଙ୍କେ ଏବେ ଗୀତ ପରିବେଷଣ କରିବେ। ତ ଚାଲନ୍ତୁ ଆମେ ସେ ଗୀତଟିକୁ ଶୁଣିନେବା।
ସୁନତେରା ରେ ନନି ତୁଇ କାନ୍ଦେରି କରି, ସୁନତେରା ରେ ନନି ତୁଇ କାନ୍ଦେରି କରି, ତୁଇ ଏକା ମୋର ଜୀବନ ଧନ, ତୁଇ ମୋର ସୁନ୍ଦରୀ, ତୁଇ ଏକା ମୋର ପୁଚକି ଗାଲି, ତୁଇ ମୋର ସୁନ୍ଦରୀ। ବାଛି ବାଛି ଆଣିଦେ ରେ ହାତର ଚୁଡ଼ି, ବାଛି ବାଛି ଆଣିଦେ ରେ ଗଳାର ମାଳି, ମୁଇଁ ଏକା ତୋର ଜୀବନ ଧନ, ମୁଇଁ ତୋର ସୁନ୍ଦରୀ, ମୁଇଁ ଏକା ତୋର ପୁଚକି ଗାଲି, ମୁଇଁ ତୋର ସୁନ୍ଦରୀ।
ଦୁଇଟି ଚାନ୍ସ ପଳେଇଲା, ଆଉ ରହିଲା ଗୋଟିଏ। ତିନୋଟି ଯାକ ଚାନ୍ସ ପଳେଇଲା।
ବର୍ତ୍ତମାନ ତାର ପଟି ଖୋଲା ହେଲା।
ବର୍ତ୍ତମାନ ତାର ପଟି ଖୋଲା ହେଇଗଲା। ଇଏ ମୋର ପଛରେ ଗୋଟିଏ ଚାନ୍ସ ପଳେଇଗଲା, ଆଉ ରହିଲା ଦୁଇଟି। ଦୁଇଟି ଚାନ୍ସ ପଳେଇଲା। ତିନୋଟି ସୁଯୋଗ ମଧ୍ୟରୁ ତୃତୀୟ ସୁଯୋଗକୁ ଆମର ଭଉଣୀ ବାଲ୍ଟିଟିକୁ ମାରି ଦେଇଛନ୍ତି। ତୁଳସୀ ଭଉଣୀ ଆଉ କୌଣସି ପନିସମେଣ୍ଟ ପାଇପାରିବେ ନାହିଁ। ଏଇ ଖେଳଟିକୁ ଖେଳିକି ତମକୁ କେମିତି ଲାଗିଲା?
ବଢିଆ ଲାଗିଲା। ଆଉ ଟିକେ ସମୟ।
ତ ଆସନ୍ତାକାଲି ଆମେ ଏକ ନୂତନ ଖେଳ ନେଇକି ପଡ଼ିଆକୁ ଆସିବା।
ବର୍ତ୍ତମାନ ସମୟ ହେଇଯାଇଛି, ତ ଆମେ ସମସ୍ତେ ଘରକୁ ଯିବା।